ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ପ୍ରଣାମ ଓଡ଼ିଶାର ଅତିଥି ମଧ୍ୟ ବେଶ ଖାସ୍। ତେବେ ଆଉ ଜମା ଲେଟ୍ କରିବିନି, ଆଜି ଆରମ୍ଭ କରିବି ପ୍ରଣାମ ଓଡ଼ିଶା।
ପ୍ରଣାମ ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ସେଇ ଖାସ୍ ଅତିଥି ହେଉଛନ୍ତି ନିର୍ଦ୍ଦେଶକ ତଥା ଚିତ୍ର ଉପନ୍ୟାସକାର ରଞ୍ଜିତ ମହାନ୍ତି। ଶ୍ରୀ ମହାନ୍ତିଙ୍କୁ ଚାଲନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ଏବଂ ତାଙ୍କର ଯେଉଁ ଚଳଚ୍ଚିତ୍ର ଆସୁଛି ସେଇ ଚଳଚ୍ଚିତ୍ର ବିଷୟରେ ମଧ୍ୟ ଆଲୋଚନା କରିବା। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ ସାର୍।
ନମସ୍କାର ଶୁଭଶ୍ରୀ, ଆଶା କରେ ଭଲରେ ଥିବ, ତମେ ବି ଭଲରେ ଥିବ, ମୁଁ ଭଲ ଅଛି।
କେମିତି ଅଛନ୍ତି? ଆଜ୍ଞା ସାର୍। ସାର୍, ସକାଳୁ ସକାଳୁ ଆମ କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି। ଏଇ ଅଧଘଣ୍ଟା ଶୋରେ ଆପଣଙ୍କର ଯେଉଁ ଚଳଚ୍ଚିତ୍ର, ଯେଉଁ ମୋସନ୍ କମିକ୍ସ ଅଛି, ତାକୁ ନେଇକି ଆମେ ବହୁତ କିଛି ଆଲୋଚନା କରିବା ପାଇଁ ଚାହୁଁଛୁ, କାହିଁକିନା ଏବେ ଚର୍ଚ୍ଚା ଦସ୍ୟୁ ରଞ୍ଜନକୁ ନେଇକି। ଆପଣଙ୍କ ସାଇଟ୍ରେ ମଧ୍ୟ ଆମେ ସେଇ ଫଟୋଗ୍ରାଫ ବର୍ତ୍ତମାନ ସମୟରେ ଦେଖିପାରୁଛୁ। ତ ସାର୍, କ'ଣ କହିବେ? ପ୍ରଥମେ ଦର୍ଶକଙ୍କ ଭିତରେ ଉତ୍ସାହ, ଏଇ ଦସ୍ୟୁ ରଞ୍ଜନ ମୋସନ୍ କମିକ୍ସଟି କ'ଣ?
ଦସ୍ୟୁ ରଞ୍ଜନର ଗୋଟେ ମାନେ 70 ମସିହାରୁ ଗୋଟେ ଆମେ କହିବାକୁ ଗଲେ ତାର ଗୋଟେ ଜେନେସିସ୍ ଅଛି। 70 ମସିହା ଟାଇମ୍ରେ ସେଇଟା ଗୋଟେ ଛୋଟ ବହି ଲେଖୁଥିଲେ, ମାନେ ଉପନ୍ୟାସ, ସର୍ଟ ନୋଭେଲ କହିଲେ ହେବ, ସ୍ୱଳ୍ପ ଉପନ୍ୟାସ, ଗଳ୍ପ ଭଳିଆ ସେଇଟା ନାହିଁ କି ତା ମାନେ ସ୍କ୍ରିନ୍ ପ୍ଲେ ଅଧିକା, ଭିଜୁଆଲ ନ୍ୟାରେସନ୍ ଗୁଡ଼େ ଥିଲା। ପ୍ରମୋଦ କିଶୋର ପଣ୍ଡା ଅରିଜିନାଲ ଅଥର, ତ ସିଏ ବହୁତ ଲେଖୁଥିଲେ। ତ ତା ଭିତରେ ଦସ୍ୟୁ ରଞ୍ଜନ ସେ ଟାଇମ୍ରେ ଡିଟେକ୍ଟିଭ, ଅଲଗା ଲିଟରେଚରର ବି ବହୁତ ବଢ଼ିଆ ସସ୍ପେନ୍ସ ଥ୍ରିଲର ରାଇଟର, ଆମର ରହସ୍ୟ ରୋମାଞ୍ଚ ଲେଖକ କଣ୍ଡୁଚରଣ ଦାସ ବି ଥିଲେ। ଇଏ ପ୍ରମୋଦ କିଶୋର ପଣ୍ଡା ଜୀବିତ ଅଛନ୍ତି ଆଉ ହ୍ୟାଟ୍ସ ଅଫ୍, ଲିଜେଣ୍ଡାରୀ ରାଇଟର। ସିଏ ଲେଖିଛନ୍ତି ପାଖାପାଖି ହଜାରଟି ନଭେଲ। ଦସ୍ୟୁ ରଞ୍ଜନ ବି 100ଟି ବହି ଥିଲା। ଆଉ ସେଠି ଗୋଟେ କଲ୍ଟ ଫଲୋଇଂ ଥିଲା, ଯେହେତୁ ପ୍ରି ଟେଲିଭିଜନ ଇରା ଥିଲା, ତ ଲୋକ ସବୁ ତାକୁ ପଢ଼ୁଥିଲେ। ମାନେ ଲୋକମାନେ, ନର୍ମାଲ ଲୋକ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ମାସ୍ ଆଉ ପ୍ୟାରେଣ୍ଟସ୍, ଦେ ଆର୍ ରେଷ୍ଟ୍ରିକ୍ଟିଂ, ନା ଏଇଟା ଟିକେ ଚିପ୍ ଅଛି, ତାକୁ ପଢ଼ିବାନି, ପିଲାମାନଙ୍କୁ ଆଲାଉ କରୁନଥିଲେ, ପଇସା ଦେଉନଥିଲେ ସେଇଟା କିଣିବା ପାଇଁ। ନର୍ମାଲି ପିପୁଲ ତାଙ୍କ ପକେଟ୍ ମନିରୁ ଏ କରୁ କେଉଁଠୁ ମାନେ ସେୟାରିଂ ବେସିସ୍ରେ ଗୋଟେ ବହି ଆସିଲା, କ୍ଲାସ୍ ସାରା ବଣ୍ଟା ହେଲା, ଏମିତି ହେଇକି ସମସ୍ତେ ପଢ଼ୁଥିଲେ। ତ ଗୋଟେ କଲ୍ଟ ଥିଲା, ଗୋଟେ ଆମର ଇମୋସନାଲ କନେକ୍ଟଟା ଥିଲା। ପ୍ରାୟ ମ୍ୟାକ୍ସିମମ୍ ପିଲା, ଯେଉଁ ଲୋକମାନେ ବର୍ତ୍ତମାନ 40, 45, 50+ ହେଇଗଲେଣି, ସେମାନଙ୍କ ସହିତ ଦସ୍ୟୁ ରଞ୍ଜନର ଗୋଟେ ଅଛି, ହଁ ଆମେ ତା ସହିତ ଗ୍ରୋ କରିଥିଲୁ। ତ ଆମେ ବହୁତ ଦିନ ହେଲାଣି ଚିନ୍ତା କରୁଥିଲୁ କ'ଣ କରିବୁ କ'ଣ ନାହିଁ। ମୋର ଗୋଟେ ଆନିମେସନ୍ ଷ୍ଟୁଡ଼ିଓ ଥିଲା, ପ୍ୟାକେଟ୍ ଆନିମେସନ୍ ଷ୍ଟୁଡ଼ିଓ ବୋଲି, 2005-6ରୁ ଷ୍ଟାର୍ଟ କରିଥିଲୁ। ତାପରେ ଏବେ ଆମେ ଗୋଟେ OTT କରିଛୁ, ଆଓ ନେକ୍ସଟ OTT ବୋଲି, ଯେଉଁଥିରେ ଏଇଠି ଷ୍ଟ୍ରିମିଂ ହେଉଛି।
ଷ୍ଟ୍ରିମିଂ ହେଉଛି।
ମୋସନ୍ କମିକ୍ସଟା 6ଟା ଏପିସୋଡ଼ ବର୍ତ୍ତମାନ ଗୋଟେ ପାଇଲଟ୍ ହିସାବରେ କରିଛୁ, ପ୍ରୋଜେକ୍ଟ ଫ୍ରିରେ ଅଛି। ତ ଏନିବଡି can download ଆଉ ନେକ୍ସଟ, ପ୍ଲେ ଷ୍ଟୋର୍ ହଉ, ଆପ୍ ଷ୍ଟୋର୍, ଯଦି ଆଇଫୋନ୍ ୟୁଜ୍ କରୁଥିବେ ଆପ୍ ଷ୍ଟୋର୍, ଆଣ୍ଡ୍ରଏଡ଼୍ ଟିଭିରେ ବି ଦେଖିପାରିବେ। ତ ସେଇ ଦସ୍ୟୁ ରଞ୍ଜନ ମୋସନ୍ କମିକ୍ସ ଆସିବାର ଜେନେସିସଟା ବହୁତ ଲମ୍ବା ଥିଲା। 2011ରେ ଆମେ ଚିନ୍ତା କଲୁ କି କ'ଣ କରିହେବ ଫାଷ୍ଟ କମିକ୍ ବୁକ୍ ପାଇଁ। 2011ରେ ଚିନ୍ତା କଲି, ପ୍ରମୋଦ ପଣ୍ଡା ସାର୍ଙ୍କୁ ଦେଖା କଲୁ, ଏମିତି ପସିବିଲିଟି ହେଇପାରେ। କହିଲେ ହଁ ଠିକ୍ ଅଛି, ଭଲ। He was not taking it seriously. ନାଇଁ ଠିକ୍ ଅଛି। 2015ରେ ଗୋଟେ ଆମେ ଆନିମେସନ୍ ଷ୍ଟୁଡ଼ିଓର ଗୋଟେ କମିକ୍ସ ଡିଭିଜନ୍ ଷ୍ଟାର୍ଟ କଲୁ, ପ୍ୟାକାର୍ଡ଼ କମିକ୍ସ ବୋଲି। ତ ତା ଦେହରେ ଆମର ଇନିସିଆଲ ଥିଲା କି କମିକ୍ ବୁକ୍ କରିବା, ଯେଉଁ ବୁକ୍ରୁ ବୁକ୍କୁ ଆସିବା, ମାନେ ଆମେ ଆଉ ଭିଜୁଆଲ ମିଡ଼ିୟମକୁ, ଯଦିଓ ଭିଜୁଆଲ ଷ୍ଟୋରି ଟେଲିଂ ରହୁଛି ତା ଦେହରେ ଗୋଟେ ମାନେ ଚିତ୍ର ଉପନ୍ୟାସ କହୁଛୁ, ତେଣୁ ଡାଇଲଗ ବକ୍ସ ଅଛି, ନ୍ୟାରେସନ୍ ବକ୍ସ ଅଛି, ସେଇ ହିସାବରେ ତିଆରି ହେଲା। ଇଭିନ୍ କି ଏଇ ଆପଣଙ୍କ ଯେଉଁ ଚ୍ୟାନେଲରେ ବସିଛି ବର୍ତ୍ତମାନ, ଏଇ ଚ୍ୟାନେଲର ଇୟର୍ଲିୟର ଯେଉଁ ଥିଲା ରୂପରେଖ, ସେଇ ତାର କିଛି ଷ୍ଟାଫ୍ ବି ଆସିକି ସେ କମିଟିରେ ବସିଥିଲେ, ଦାସ ବେନୁର ଥିଲେ। ଆମେ ତାକୁ ବିଶ୍ଳେଷଣ କଲୁ କି ଦାସ ବେନୁର ନର୍ମାଲି ଚାଇଲ୍ଡ ରାଇଟର, ତ ତାଙ୍କୁ ଆଗ ଡକା ହେଲେ କି ଆପଣ ଦେଖନ୍ତୁ।
ତେଣୁ ଦସ୍ୟୁ ରଞ୍ଜନ ମୋସନ କମିକ୍ସକୁ ତିଆରି କରିବା ପାଇଁ ଇଏ ଗୋଟେ ଦିନ, 6 ମାସ ବା ବର୍ଷର କଥା ନୁହେଁ,
ଗୋଟେ ଲମ୍ବା ଜର୍ଣ୍ଣି ହେଲା, because ଆପଣ ନୂଆ ଜିନିଷ କରୁଛନ୍ତି ନା, ବିଲିଭେବୁଲ ଫ୍ୟାକ୍ଟରଟା ନାହିଁ, ବିଲିଭ ସିଷ୍ଟମଟା ନାହିଁ କି ଏଟା ଦେଖିବେ କି ନାହିଁ। କିନ୍ତୁ ଆପଣ ଦେଖନ୍ତୁ, କମିକ୍ ବୁକ୍ର କଲଚର ଯେମିତି ଜାପାନିଜ ମାନଙ୍କର ଅଛି 450 ବର୍ଷର, before television, before film, before photograph had come, camera ଆସିବା ପୂର୍ବରୁ ସେମାନେ ଥିଲା ଭିଜୁଆଲାଇଜେସନ୍ ପ୍ରୋସେସଟା ଥିଲା କି ନାଇଁ, ଆମ ପିଲା, ଆମ ଲୋକ ସବୁ କମିକ୍ ବୁକ୍ ପଢ଼ିବେ।
ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ଫିଲ୍ମ ମାନେ ଗୋଟେ ଦର୍ଶକ 3-4 ଘଣ୍ଟାର ଗୋଟେ ଫିଲ୍ମକୁ ସେମାନେ ଦେଖୁଛନ୍ତି ଏବଂ ଆମେ ବର୍ତ୍ତମାନ ସମୟରେ ପ୍ରାମାଣିକ ଚଳଚ୍ଚିତ୍ର ବି ଆମେ ଦେଖୁଛେ, ବହୁତ ଗୁଡ଼ିଏ ନ୍ୟାସନାଲ ଆୱାର୍ଡ ଫିଲ୍ମ ମଧ୍ୟ ରହୁଛି, ତାକୁ ମଧ୍ୟ ଆମେ ବେଶ ଭଲ ପାଉଛେ। କିନ୍ତୁ ଏଇ ମୋସନ କମିକ୍ସ ଫିଲ୍ମ ଯେତେବେଳେ ଆପଣ କରିବା ପାଇଁ ଚିନ୍ତା କଲେ, ଆପଣଙ୍କୁ କିଛିଟା ଚ୍ୟାଲେଞ୍ଜ ଆସିନଥିଲା? ଯେ ଏ ଫିଲ୍ମକୁ ଲୋକ ଗ୍ରହଣ କରିବେ ତ?
ବହୁତ ଚ୍ୟାଲେଞ୍ଜ ଆସିଛି। ଦୁଇ ହଜାର ପନ୍ଦରରେ ଆମେ ଷ୍ଟାର୍ଟ କଲୁ, 2015ରେ ଷ୍ଟାର୍ଟ କଲୁ କମିକ୍ ବୁକ୍। ତାପରେ ଯେଉଁ କମିଟି ବସିକି ଆମେ ସମସ୍ତେ ରିଡ଼ିଂ କରିକି ତାକୁ ଗୋଟେ ଫାଇନାଲ ଷ୍ଟେଜ୍କୁ ଆସିଲୁ। But in the mean time Nabakalebara ଆସିଲା। ନବକଳେବରରେ ଆମେ ଗୋଟେ ଗ୍ରାଫିକ୍ ନଭେଲ କ୍ରିଏଟ୍ କରିବାକୁ ଚାହିଁଲୁ ଜଗନ୍ନାଥଙ୍କ ଉପରେ। ତ ଜଗନ୍ନାଥଙ୍କୁ କେମିତି କରିବା ବୋଲି ଅଲଗା ଚିତ୍ର କଲେ କାଳେ କିଏ କ'ଣ ଆକ୍ସେପ୍ଟ କରିବ ନ କରିବ। So we started making it in graphic novel, ମାନେ ପଟ୍ଟଚିତ୍ର ଶୈଳୀରେ କରାହେଲା। ଏଇ ବହିଟି ଅଛି, ଆପଣ ଦେଖିପାରିବେ ବର୍ତ୍ତମାନ ଆପଣ।
କିଛି ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ରେଷ୍ଟ୍ରିକ୍ସନ ରହୁଛି, ତାହେଲେ ବି ବହୁତ କିଛି ଭୟ ରହୁଛି, ତାକୁ ବି ଆପଣ ସାମ୍ନା କରିଛନ୍ତି।
ଚାରିଟି ଲାଙ୍ଗୁଏଜରେ କରିଛି। ତାକୁ ଏଇଟା ଆଗ ରିଲିଜ୍ କରିଦେଲୁ। ସୃଜାମ୍ୟହମ୍ ବୋଲି। ଆପଣଙ୍କୁ ବହିଟି ଦେଖେଇ ପାରିବି, ମୋ ପାଖରେ ଅଛି ଏଇଠି, ସୃଜାମ୍ୟହମ୍ ବୋଲି। ତ ଏଇଟାର ବର୍ତ୍ତମାନ ଦୁଇଟି ଇସ୍ୟୁ ବାହାର କରିଛି, ଆଉ ଦୁଇଟା ପ୍ରସ୍ତୁତ କରିଛି। ସବୁ ପଟ୍ଟଚିତ୍ରରେ ହେଇଛି।
ଆଜ୍ଞା ଆଜ୍ଞା
ସୋ ଫାଷ୍ଟ ଗୋଟେ ପଟ୍ଟଚିତ୍ରକୁ ନେଇକି ଆମର ନିଜର କଳାକୃତି, ନିଜର ଗୋଟେ ଆଇଡେଣ୍ଟିଟି ପଟ୍ଟଚିତ୍ର ସହିତ ଆମେ ଯୋଡ଼ୁଛୁ ଓଡ଼ିଶାକୁ ସବୁବେଳେ ଯେ ଆମର କଲଚରର ଏଇଟା ଗୋଟେ ପାର୍ଟ। ତ ତାକୁ ଆମେ ତା ଥ୍ରୁରେ କମିକ୍ ବୁକ୍ଟା କହିବାକୁ ଚେଷ୍ଟା କଲୁ, ଗ୍ରାଫିକ୍ ନଭେଲଟା। ଦୁଇଟା ଇସ୍ୟୁ କରିକି ତାକୁ କଲୁ। ସେଠି ସେଲ୍ଭ ହେଇଗଲା ଦସ୍ୟୁରଞ୍ଜନଟା। ତା ଭିତରେ କ'ଣ ହେଇଛି, ଦସ୍ୟୁରଞ୍ଜନର ହାର୍ଡ଼ ଡିସ୍କ କ୍ରାସ୍ କରିଗଲା। ଏମିତି ବହୁତ ଇଏ ହେଇକି ଲାଷ୍ଟକୁ ଆଉ ନେକ୍ସଟ ଫର୍ମେସନ୍ ହେଲା। କିଛି ଲୋକଙ୍କର ମିଡାସ୍ ଟଚ୍ ଥାଏ କି ଏଇ ଲୋକଟାର ହାତ ବାଜିଲେ ଭଲ ଜିନିଷ, ଖରାପ ଜିନିଷ ଯୋଉଟା ଖରାପ ହେଇଯାଇଛି ଭଲ ହବ।
ଯେତେବେଳେ ଆପଣ ଦସ୍ୟୁରଞ୍ଜନକୁ ନେଇକି ଆଲୋଚନା କରୁଛନ୍ତି ଏବଂ ଇନଫର୍ମେସନ ଦଉଛନ୍ତି ଆମ ଦର୍ଶକମାନଙ୍କ ଲାଇଭରେ, ଆମେ ଦେଖୁଛୁ ଏଥିରେ ବହୁତ ଗ୍ରାଫିକ୍ସର କାମ ହେଇଛି, ଆନିମେସନର କାମ ହେଇଛି। ତ ପୁରା ଟିମ୍କୁ ଆପଣ କେମିତି ଚୟନ କଲେ, ଯେହେତୁ ଆପଣ ଡାଇରେକ୍ଟର ଏବଂ ଆପଣଙ୍କର ହିସାବରେ ସବୁ କାମ ହେଇଛି?
ଯେହେତୁ ମୋର ଆନିମେସନ ଷ୍ଟୁଡିଓ ଥିଲା ଆଉ ଗୁଡ଼ାଏ ପିଲାଙ୍କୁ ମୁଁ ଗ୍ରୁମ୍ କରିଥିଲି, ମୁଁ ଜାଣିଥିଲି ଯେ କୋଉମାନେ କମ୍ଫର୍ଟେବୁଲ୍ ଏଇ ପ୍ରୋଜେକ୍ଟରେ କାମ କରିବେ। So I picked up very few people, ତିନିଟା ଚାରିଟା ଲୋକ ଫାଷ୍ଟ ଷ୍ଟାର୍ଟ କଲୁ। ବଟ୍ ସବୁ ହେଇକି ହାର୍ଡ଼ ଡିସ୍କ କ୍ରାସ୍ କରିଗଲା ଗୋଟେ, ସବୁ ଡାଟା ପଳେଇଲା, ଖାଲି ଗୋଟେ PDF ଥିଲା। ମୁଁ କହିଲିନି ମିଡାସ୍ ଟଚ୍, ସେ ମିଡାସ୍ ଟଚ୍ଟା ହେଉଛି କୌଶିକ ଦାସର। କୌଶିକ ଦାସ, ଫାଉଣ୍ଡର, CEO ଆୟୋନେକ୍ସଟ। ସିଏ ଯେତେବେଳେ ଏଇଟା ଦେଖିଲା, ଫାଷ୍ଟ ଆମର ଭେଟିଲୁ ଯେତେବେଳେ 27-28 ବର୍ଷ ପରେ, ଆମେ କଲେଜ ସାଙ୍ଗ, ଭେଟିଲି ସେତେବେଳେ ଦେଖେଇଲି ତାଙ୍କୁ ପ୍ରମୋ ଟିଜର। ସେତେବେଳେ ସିଏ କହିଲା, ତ ଭଲ ହେଇଛି, କରୁଛୁ, ତୋର ତ I think you have the touch of story telling ଆଉ ଇଏ। ତ ତାପରେ ବଟ୍ ଆମ OTT କଲୁ ଯେତେବେଳେ ଲାଇଭ୍ ଆକ୍ସନ୍ କାମ ଗୋଟେ ହେଲା, ସେଇଟା ଏଇଟା ସେଲ୍ଭ ହେଇକି ଥିଲା। ମୁଁ କହିଲି, ଦେଖ ଏଇଟା ଅଛି। ସେ କହିଲା, ମୁଁ ତ ଜାଣିନି ତୁ କ'ଣ କରିଛୁ, ତ ଏଇଟା ଖାଲି ଦେଖାଉଛୁ। ମୁଁ ସେଠୁ ତାକୁ ପୁରା ବହିଟା ଦେଖେଇଲି। ସେ ତାପରେ ରାଜି ହେଇଗଲା ଯେ ନାଇଁ, ଯଦି କରିପାରିବୁ କର, ମୁଁ ଟାଇମ୍ ଦେଇପାରିବିନି, ଠିକ୍ ଅଛି, କରିକି ଦେଖା କ'ଣ। ତାପରେ ଟିଜର ଟ୍ରେଲର ଦେଖେଇଲି, they are happy. କ'ଣ କରିବା, ରିଲିଜ୍ କରିବା। ଛଅଟା ଏପିସୋଡ଼ କରିଦେଲୁ ତାକୁ କାଟି କାଟିକି, ଛୋଟ ଛୋଟ mini mini micro you can say, 5 minute 6 minute ଏମିତି କରିକି ଛଅଟା ଏପିସୋଡ଼ ରିଲିଜ୍ କଲୁ। ସେ ଯେଉଁ ମିଡାସ୍ ଟଚ୍ ଯୋଗୁଁ ଆଜି ମୋସନ କମିକ୍ସ ଆସିଛି। That is Kaushik Das, all credit goes to him.
sir, film ମାଧ୍ୟମରେ ଆଜ୍ଞା, ଆପଣ କ'ଣ ଏ ଫିଲ୍ମ ମାଧ୍ୟମରେ ସୋସାଇଟିକୁ ମେସେଜ ଦେବା ପାଇଁ ଚେଷ୍ଟା କରିଛନ୍ତି?
ଦସ୍ୟୁରଞ୍ଜନ ଗୋଟେ revolutionary character, like an urban Robin Hood. ତ ସିଏ କିଛି ଯେଉଁମାନେ ଦଳିତ, ନିଷ୍ପେଷିତ, ଯେଉଁମାନେ ନ୍ୟାୟ ପାଉନାହାନ୍ତି, ତାଙ୍କର ଲଢ଼େଇଟା ସିଏ ଲଢ଼ୁଛି। କାରଣ ଯେଉଁମାନେ ନ୍ୟାୟର ଉପରେ ରହିକି ନ୍ୟାୟ ସାଙ୍ଗରେ ଖେଳୁଛନ୍ତି, ତାଙ୍କୁ ସେ ସଫା କରିବାର, ତାଙ୍କୁ କ୍ଲିନ୍ସ କରିବାର ସିଏ ଗୋଟେ ଏଲିମେଣ୍ଟ, ଗୋଟେ ସିଏ କ୍ରୁସେଡର। ତେଣୁ ସିଏ ଗୋଟେ ସୂତ୍ରଧାର କହିବାକୁ ଗଲେ। ବଟ୍ ତାର ପୋର୍ଟ୍ରେୟାଲ ହେଉଛି ଗୋଟେ ନେଗେଟିଭ ପୋର୍ଟ୍ରେୟାଲ, ଯୋଉଟାକି ଆଟ୍ରାକ୍ଟ କରିଥିଲା ଇନିସିଆଲି ବହୁତ ଲୋକଙ୍କୁ କି ଗୋଟେ ନେଗେଟିଭ କ୍ୟାରେକ୍ଟର, ତାକୁ ପୋଲିସ ସବୁବେଳେ ଗୋଡ଼ଉଛି, ଦସ୍ୟୁ ତା ନାଁ। ଦସ୍ୟୁ is basically the higher level of ଡକାୟତ।
ଆଜ୍ଞା, ଡକାୟତ।
ତ
ସାର୍, ଆମେ ଯେତେବେଳେ ଗୋଟେ କମିକ୍ସ କଥା ଭାବୁ ବା ଷ୍ଟୋରି ଟେଲିଂ, ପିଲାବେଳକୁ ଟିକେ ଫେରିଲେ ଆମକୁ ସମସ୍ତଙ୍କୁ ଜହ୍ନମାମୁଁ କଥା ମନେ ପଡ଼େ ବା ମୀନା ବଜାର ମଧ୍ୟ ଆସୁଥିଲା। ତ ସେଇଥିରେ ଆମେ ମାନେ ଗୋଟେ ଟ୍ରେଣ୍ଡ ହେଇକି ଯାଉଥିଲୁ। ତ ଏବେ କିଛି ନୂଆ ଆପଣ କରିକି ଲୋକଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛନ୍ତି।
ଆକ୍ଚୁଆଲି କହିବାକୁ ଗଲେ ଓଡ଼ିଶାର କମିକ୍ ବୁକ୍ସ ହେଇନାହିଁ।
କମିକ୍ ବୁକ୍ ହେଇଥିଲା, ଗୋଟିଏ ଆଟେମ୍ପ୍ଟ ନେଇଥିଲେ ଯେଉଁମାନେ ଛବିଳ ମଧୁବର୍ଣ୍ଣବୋଧ କରିଥିଲେ, ଓଡ଼ିଶାର publication. Chandamama Publication is a national publication, ଆମେ ତାଙ୍କ କଥା କହିବାନି। ସେ ଜହ୍ନମାମୁ କରିଥିଲେ, ଠିକ୍ ଅଛି, ହ୍ୟାଟ୍ସଅପ୍, ଓଡ଼ିଶାକୁ କ୍ୟାଟର କରୁଥିଲେ, ଓଡ଼ିଶାର କିଛି ଷ୍ଟୋରି ବି ତା ଥ୍ରୁରେ କହୁଥିଲେ, that is okay. But ଓଡ଼ିଶାର ପବ୍ଲିସରଙ୍କ ଭିତରେ ଗୋଟିଏ ପବ୍ଲିସର ଯିଏ ଛବିଳ ମଧୁବର୍ଣ୍ଣବୋଧ କରିଥିଲେ, ଆଉ ସିଏ ଦୁଇଟା ଆଟେମ୍ପ୍ଟ ନେଇଥିଲେ, ଛବିଳ ରାମାୟଣ, ଛବିଳ ମହାଭାରତ। I had seen that book, ପଢ଼ିଥିଲି ବି। ଜାଣିନି ବର୍ତ୍ତମାନ ସେ ବହି କାହା ପାଖରେ ଥିବ କି ନାହିଁ ବୋଲି। ତା ଦେହରେ ସେ କମିକ୍ ବୁକ୍ର ଯେମିତି ଡାଇଲଗ୍ ବକ୍ସ ହେବା କଥା, ନ୍ୟାରେସନ୍ ବକ୍ସ ପ୍ରପର କରିଥିଲେ, but there was no graphic novel. Dasyu Ranjan is the first attempt as a graphic novel in Odisha, 450 ବର୍ଷ ପଛରେ ଆମେ ଜାପାନିଜ ମାନଙ୍କ ଠାରୁ। ତ ତେଣୁ ଯଦି ସେଇ ପ୍ରୋସେସଟାକୁ ଆମେ ଧର, ହଁ ଠିକ୍ ଅଛି, ଆଜିକା ଡେଟ୍ରେ ୟୁଟ୍ୟୁବ୍ ଅଛି, ଲୋକଙ୍କ ପାଖରେ ଡିଜିଟାଲ ମିଡ଼ିୟମ୍ ଅଛି, ଆମେ ବଟ୍ ସେଇ ଇମେଜଟାକୁ ଆମେ ସୋସିଆଲ ମିଡ଼ିଆରେ ହଉ କି କେଉଁଥିରେ ହଉ ଆମେ ଦେଖେଇ ପାରିବା। So that's why OTT had come. ମୁଁ ଜାଣିନି, ଏଇ ଯେଉଁ ଜେନେସିସଟା ହେଲା, ଆମେ ଯେତେବେଳେ କମିକ୍ ବୁକ୍ କରିଲୁ ସେତେବେଳେ ଆମେ ଜାଣିନଥିଲୁ ଗୋଟେ ଓଟିଟିରେ ଷ୍ଟ୍ରିମ୍ ହେବ ବୋଲି।
ଆଜ୍ଞା ଆଜ୍ଞା
So thanks to Kaushik Das again, so who had taken this courage to do it. କାରଣ ମୋସନ୍ କମିକ୍ସ ଲୋକ ଆଜିକା ଡେଟ୍ରେ ଏତେ ଟାଇମ୍ ଅଭାବ, ଏତେ ଗୁଡ଼ିଏ ଓଟିଟି ହେଇଗଲାଣି, ଲଟ୍ ଅଫ୍ ପ୍ଲାଟଫର୍ମସ୍, ଗୁଡ଼ାଏ କଣ୍ଟେଣ୍ଟର ବୋମ୍ବାର୍ଡମେଣ୍ଟ ହେଉଛି। Every other day you find a very good contents in every platform, Netflix ହଉ, ପ୍ରାଇମ୍ ହଉ, ଜି5, ହଟଷ୍ଟାର, ସବୁଥିରେ ମେନ୍ ଷ୍ଟ୍ରିମ୍ ଯେଉଁଗୁଡ଼ା ଅଛି, ଆଉ ଓଡ଼ିଶାର ଯେଉଁ ବି ଓଟିଟି ଗୋଟେ ଦୁଇଟା ତିନିଟା ଯାହା ବି ଅଛି, ତ ତା ଦେହରେ ବି କଣ୍ଟେଣ୍ଟ ବହୁତ ଲିମିଟେଡ୍, ଆଉ ଲୋକଙ୍କର ସେ ସ୍ପୃହା ନାହିଁ କି ଓଡ଼ିଆ କଣ୍ଟେଣ୍ଟ ଦେଖିବୁ।
ସାର୍, ଏବେ ଯେତିକି ଫିଲ୍ମ ଗୁଡ଼ିକ ଆସୁଛି, ବଲିଉଡ ଫିଲ୍ମ କଥା କୁହନ୍ତୁ ବା ଟଲିଉଡ, ହଲିଉଡ, ସବୁଥିରେ ଗ୍ରାଫିକ୍ସ ବିନା ଆମେ ଫିଲ୍ମଟା ସମ୍ପୂର୍ଣ୍ଣ ହେଲା ବୋଲି କହିପାରିବାନି, ଅଧୁରା, କୋଉଠି ନା କୋଉଠି ଗ୍ରାଫିକ୍ସର ୟୁଜ୍ ହେଉଛି। ଆପଣଙ୍କର ଯେହେତୁ ଟୋଟାଲି କମିକ୍ସ ଫିଲ୍ମରେ ଗ୍ରାଫିକ୍ସର ୟୁଜ୍ ହେଇଛି, ତ ଆପଣ କ'ଣ କହିବା ପାଇଁ ଚାହିଁବେ? ପୁରା ଟୋଟାଲି କମିକ୍ସ ଫିଲ୍ମକୁ ନେଇକି ଯେତେବେଳେ ଗ୍ରାଫିକ୍ସର ୟୁଜ୍ ଆପଣ କରିଛନ୍ତି, ତ ବାକି ଯେଉଁ ଫିଲ୍ମ ଗୁଡ଼ିକ ଆସୁଛି ତାକୁ ଆପଣ କେତେ କମ୍ପେୟାର କରୁଛନ୍ତି?
ଫିଲ୍ମ, ଲାଇଭ୍ ଆକ୍ସନ୍ ଫିଲ୍ମ ଭିତରେ ଗ୍ରାଫିକ୍ସର ୟୁଜ୍ ହେଉଛି। ଆମର ଗୋଟେ ଫିଲ୍ମ ଆସୁଛି ଯାଯାବର ବୋଲି। ତା ଦେହରେ ଗୋଟେ ପିରିୟଡ଼ିକାଲ ସିକ୍ୱେନ୍ସ ଅଛି। ସୋ ଯାଯାବର ଶ୍ରୀରାମ ପଣ୍ଡା ଆକ୍ଟିଂ କରିଥିଲେ, ଡାଇରେକ୍ଟେଡ୍ ବାଇ, ଏଇ ଯେଉଁ ଯାଯାବର 2.0ଟା ଡାଇରେକ୍ଟେଡ୍ ବାଇ ଅଭିଷେକ ସ୍ୱାଇଁ। ତା ଦେହରେ ଗୋଟେ ମୋର ଷ୍ଟୁଡେଣ୍ଟ ଯିଏ ଆର୍ଟ ଡାଇରେକ୍ଟର ହେଲାଣି, ରମ୍ୟ ରଞ୍ଜନ, he had taken care of that animated sequence. ଯେମିତି ଆପଣ ଦେଖୁଛନ୍ତି କ୍ୱେଣ୍ଟିନ୍ ଟରଣ୍ଟିନୋର ଫିଲ୍ମ ଗୁଡ଼ାକ, ତା ଭିତରେ କିଛି ଆନିମେଟେଡ୍ ସିକ୍ୱେନ୍ସ ଅଛି, ତାର ଗୋଟେ ଷ୍ଟାଇଲ୍ ଅଛି ବ୍ଲଡ୍ ସେଡ୍ କରିବାର, ଇଏ କରିବାର। ତ that style live ଆକ୍ସନରେ ବି ଦେଖାନ୍ତି, କିନ୍ତୁ ଗ୍ରାଫିକାଲି ବି ଦେଖାନ୍ତି। ଏବେ ବି ଗୁଡ଼ାଏ ଫିଲ୍ମ ଏବେ ମାଲାୟାଲମ, ତାମିଲରେ ଇଣ୍ଟ୍ରୋଡକ୍ଟରୀ ଯେଉଁ ବ୍ୟାକଡ୍ରପ୍, ଷ୍ଟୋରିର ବ୍ୟାକଡ୍ରପ୍ଟାକୁ କହିବା ପାଇଁ ସେମାନେ ଗ୍ରାଫିକ୍ସର ୟୁଜ୍ କରୁଛନ୍ତି ବହୁତ। ମଝିରେ ମଝିରେ ବି ୟୁଜ୍ କରୁଛନ୍ତି ଷ୍ଟୋରିର କୋଉଠି କୋଉଠି କ'ଣ ରହିଗଲା। ଇଭିନ୍ if ଆପଣ ବାହୁବଲି ବି ଦେଖନ୍ତୁ, they have done a lot of graphic work. ମାନେ ଷ୍ଟୋରି ଟେଲିଂରେ ବି ଆପଣ ଟାଇଟଲିଂ ସିକ୍ୱେନ୍ସରେ ବି ଗ୍ରାଫିକ୍ସ ଅଛି। ସେମାନେ they are try to show ଆଉ ସେ
ଆମ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ, ଯଦି ଗ୍ରାଫିକ୍ସ ଆଉ ଆନିମେଟେଡ୍ ଫିଲ୍ମ ହେଇଛି ମାନେ ସେ ଗୋଟେ ବହୁତ ହାଇ ବଜେଟେଡର ଫିଲ୍ମ ହେଇଥିବ, ଏଥିରେ ବହୁତ କିଛି ମାନେ ବ୍ୟୟ ହେଇଥିବ ଟଙ୍କା ବୋଲି ଭାବୁ। ପ୍ରକୃତରେ ଗ୍ରାଫିକ୍ସ ଆଉ ଆନିମେଟେଡ୍ ଯଦି ହୁଏ, ସେମିତି ଅଧିକ କିଛି ଖର୍ଚ୍ଚ କରିବା ପାଇଁ ପଡ଼େ?
ନା, ଏଇଟା ଗୋଟେ ବହୁତ ମାନେ ଭ୍ରାନ୍ତ ଧାରଣା ସୃଷ୍ଟି କରାହେଇଛି।
Myth.
ସେଥିପାଇଁ ବହୁତ ଗୁଡ଼େ ଫିଲ୍ମ ମେକର ଆଉ visualizer, they are restricting their imagination. ସେଇଟା କରିବା ଜମା ଉଚିତ ନାହିଁ। ମୁଁ ଏଇ ଆପଣଙ୍କର ନନ୍ଦିଘୋଷ ଥ୍ରୁରେ ଦର୍ଶକମାନଙ୍କୁ ମେସେଜ ଦେବି, ଯେଉଁ ଫିଲ୍ମ ମେକିଂ ଫ୍ରାଟର୍ନିଟି ଅଛନ୍ତି, ଫିଲ୍ମ ମେକିଂ କମ୍ୟୁନିଟି ଅଛନ୍ତି, ତାଙ୍କୁ ବି ମେସେଜ ଦେବାକୁ ଚାହିଁବି ଯେ ସେମାନେ ଜମା ସେ ଭ୍ରାନ୍ତ ଧାରଣା ଭିତରେ ପଶନ୍ତୁନି। They should attempt this medium. Graphic novel ହେଇପାରୁଛି, ସବୁ ହେଇପାରିବ, ବହୁତ ହାଇ କ୍ୱାଲିଟିର ହେଇଯିବ। ଦସ୍ୟୁ ରଞ୍ଜନର ବି ଯେଉଁ ଗ୍ରାଫିକ୍ ହେଉଛି, it is as comparable with Marvel and DC and even Lion Forge Comics, ଗୋଟେ ଏବେ ୱେଷ୍ଟର୍ଣ୍ଣ କମିକ୍ସ କମ୍ପାନୀ, ସେମାନେ ବଢ଼ିଆ କରନ୍ତି, ସେଇ ଷ୍ଟାଣ୍ଡାର୍ଡ଼ର କରାହେଇଛି। ତ artist are also up to that level. ଆମ ଓଡ଼ିଆ ଆର୍ଟିଷ୍ଟ କରିଛନ୍ତି।
ଆଜ୍ଞା ସାର୍, ଆପଣ ଭ୍ୟୁଅର୍ସକୁ କେମିତି କାଟାଗୋରୀ କରିଛନ୍ତି? ସାଧାରଣତଃ ଯେତେବେଳେ କିଛିଟା କମିକ୍ସ ଆସିଯାଏ, ଆନିମେଟେଡ୍, ଛୋଟ ଛୁଆମାନେ ବେଶୀ ତାକୁ ଟିକେ ଆଟ୍ରାକ୍ଟ ହୁଅନ୍ତି, ତ ଏଇ ମୁଭି
ମୋ ଝିଅ, ଛୋଟ ଝିଅ, 7-8 ବର୍ଷର, she is watching, she is enjoying Dasyu Ranjan. ଦେଖି ସାରିଲାଣି ଦୁଇ ଚାରି ଥର, କିନ୍ତୁ କହୁଛି ମୁଁ ଆଉ ଥରେ ଦେଖିବି। ସୋ ଛୁଆମାନଙ୍କର ସେ କନେକ୍ଟଟା ଅଛି, ଆନିମେଟେଡ୍ କମିକ୍ କଣ୍ଟେଣ୍ଟ ସହିତ କନେକ୍ଟ ଅଛି। ଆମେ ସେ କନେକ୍ଟଟାକୁ ଆକ୍ଚୁଆଲି ୟୁଟିଲାଇଜ୍ କରିବା କଥା ଆମ ରୁଟ୍ ସହିତ ଯୋଡ଼ିବା ପାଇଁ, ଆମର କଲଚର, ଜଗନ୍ନାଥଙ୍କ ବିଷୟରେ କିଛି କହିବା, ଆମର ଇତିହାସ ବିଷୟରେ କହିବା ଯେ ଆମର ବୀର ସୁରେନ୍ଦ୍ର ସାଏ ଥିଲେ କି ଯିଏ ବକ୍ସି ଜଗବନ୍ଧୁ ଥିଲେ, ୱାରିୟର୍ସ ଥିଲେ, ଆମର ଯେଉଁ ଇତିହାସ ଅଛି ତାକୁ ଚିତ୍ର ଥ୍ରୁରେ ନ କହିଲେ ସେମାନେ ସେଇ ୟୁଟ୍ୟୁବ୍ ଦେଖିକି ୱେଷ୍ଟର୍ଣ୍ଣ ଜିନିଷ କରୁଛନ୍ତି। ପାଠ ତ ପଢ଼ା ହେଉନି। ପବ୍ଲିକ୍ ସ୍କୁଲରେ ପଢ଼ିଲୁ, ପବ୍ଲିକ୍ ସ୍କୁଲରେ ଗ୍ରୀକ୍ ଗଡ୍ ବିଷୟରେ କହିଲେ, ଜଗନ୍ନାଥଙ୍କ ବିଷୟରେ କିଏ କହିଲା? You are not telling. ଯଦି ଯେ ଆମେ କହିଦେଉଛୁ ବି ଯେ ନା, ଏଇଟାକୁ ମାସ୍ ଏଜୁକେସନ୍ ଥ୍ରୁରେ କରିବା ପାଇଁ, ମୁଁ ଗୋଟେ ବହି କଲି, ସେଟା ମାସ୍ ଏଜୁକେସନ୍ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ, ସେମାନେ କହିଲେ ନା, ଏଇଟା ରିଲିଜିୟସ୍ କଣ୍ଟେଣ୍ଟ ହେଇଯାଉଛି, କମ୍ୟୁନାଲ ହେଇଯିବ।
ସାର୍, ବହୁତ ବଢ଼ିଆ କଥାଟେ କହିଲେ ଯେ ବର୍ତ୍ତମାନ ସମୟରେ ଛୁଆମାନେ ଆଉ ବହି ତ ପଢୁନାହାନ୍ତି, ୟୁଟ୍ୟୁବ ଏବଂ କାର୍ଟୁନ ଏସବୁ କିଛି ଦେଖୁଛନ୍ତି। ତାଙ୍କ ପାଖରେ ଡିଜିଟାଲର ପ୍ଲାଟଫର୍ମ ରହିଛି। କିନ୍ତୁ ଆମ କଲଚରକୁ ଏବଂ ଆମର ସବୁ ଗୋଟେ ଗୁଡ଼ାଏ ଯୋଉ କ୍ୟାରେକ୍ଟର ସବୁ ରହିଛି, ତାକୁ ଆପଣ କମିକ୍ସ ମାଧ୍ୟମରେ ଦେଖାଇବା ପାଇଁ ଟ୍ରାଏ କରିଛନ୍ତି। ସେଟା ଗୋଟେ ବହୁତ ବଡ଼ ପଦକ୍ଷେପ ଆପଣଙ୍କର। ସାର୍, ଆଗକୁ ଆପଣଙ୍କର ଭିଜନ କ'ଣ ରହିଛି? କ'ଣ ସବୁ ଆପଣ
ଭିଜନ ତ ଅଲରେଡି କହିସାରିଛି, ମୁଁ ଏକୁଟିଆ ଚାହିଁଲେ ବି କରିପାରିବିନି। I have a bigger vision. Kaushik Das ଆସିଲା ପରେ ଆମେ ସେ ଭିଜନଟାକୁ ଟିକେ ଦେଖାଗଲା କି ହଁ, ସ୍ୱପ୍ନ କିଛିଟା ସତ ହେଇପାରେ। ତ OTT କରିକି ସିଏ ଏକୁଟିଆ, ଆମେ ଗୋଟେ ଛୋଟ ବିଗିନିଂରୁ ମାନେ we had tried to bring very big things. ଆମେ ଏବେ ଗୁଡ଼ାଏ କଣ୍ଟେଣ୍ଟ ବି ଆମେ ହିନ୍ଦୀରେ ଆଉ ଇଂଲିଶରେ କରିବାକୁ ଯାଉଛୁ in future course of time. ଆମର ଷ୍ଟୋରି ପୃଥିବୀ ଦେଖୁ, that was the vision of Kaushik Das, me and other Ram Patnaik, ଆମର ଯିଏ ଆହୁରି ଜଣେ ପାର୍ଟନର ଅଛନ୍ତି CFO, ତାଙ୍କର ବି ସେଇ ସେମ୍ ଭିଜନ୍। ଆମ ଷ୍ଟୋରି, ଆମ ଲିଟରେଚର ବହୁତ ରିଚ୍ ଅଛି, ଆମର ସେ ଭିଜୁଆଲ ଏକ୍ସଟାସି ଅଛି ଲେଖାରେ, କିନ୍ତୁ ତାକୁ ମାନେ ଚିତ୍ରରେ ଉତାରିବା ପାଇଁ ଗୁଡ଼େ ଗୁଡ଼େ ଚ୍ୟାଲେଞ୍ଜ ଆସିଛି, ହଡଲ ଆସିଛି। ତା ଦେହରେ ମେଜର ରୋଲ୍ ପ୍ଲେ କରିପାରନ୍ତେ PPP ମଡେଲରେ ଆମେ ଯଦି ଗୋଟେ ପଲିସି ଇମ୍ପ୍ଲିମେଣ୍ଟେସନ୍ ଗଭର୍ଣ୍ଣମେଣ୍ଟ କରନ୍ତା, ଯେ ଯେମିତି କର୍ଣ୍ଣାଟକ ପଲିସି ବିଷୟରେ ଆମେ ଡିସ୍କସନ୍ କରୁଥିଲୁ, ସେ ଫିଲ୍ମ ପଲିସି ସାଙ୍ଗରେ AVGC, animation, visual effects, gaming, comics ଯୋଡ଼ି ଦେଲେ କ'ଣ କି ସେ ପଲିସିର ଯେଉଁ ଥାଏ ଗୁଡ଼ାଏ ପାରାମିଟର, ଯେଉଁ ଥ୍ରୁରେ କି ଇନଭେଷ୍ଟର ଆଟ୍ରାକ୍ଟ ହୁଅନ୍ତି, ଯୋଉଥିପାଇଁ କି ଆଜି ଡିଜନି ଇନଭେଷ୍ଟ କରିଛି କର୍ଣ୍ଣାଟକରେ, ବାଙ୍ଗାଲୋରରେ Disney is having a dedicated production house.
ଆଜ୍ଞା ଆଜ୍ଞା
So Odia ପିଲା ତ ସେଇଠି ଯାଇ କାମ କରୁଛନ୍ତି, ଏଇଠି ପାଆନ୍ତେ ଏମ୍ପ୍ଲୟମେଣ୍ଟ। ସ୍କିଲ୍ଡ ହେଇକି ଅଛନ୍ତି, but they can't com back. ସେ ଦାଦନ, ସ୍କିଲ୍ଡ ଦାଦନ ହେଇଗଲେ। ଦାଦନ ଲୋ ଏଣ୍ଡ ଦାଦନ ଥିଲେ, ସ୍କିଲ୍ଡ ଦାଦନ ହେଇକି ଗଲେ। ସୋ ବର୍ତ୍ତମାନ ସେ ଏମ୍ପ୍ଲୟମେଣ୍ଟ ପାଇବା ପ୍ଲସ୍ ସେ ଯେଉଁ ଏନଭାୟରନମେଣ୍ଟରେ କାମ କରିବା, ତାଙ୍କର ଯେଉଁ ପାଇପ୍ ଲାଇନ୍ ଅଛି, ପ୍ରଡକ୍ସନ୍ ପାଇପ୍ ଲାଇନ୍, ସେ ପାଇପ୍ ଲାଇନ୍ଟା ଆମକୁ ଏକ୍ସପୋଜର ଦେବ and we can think much bigger content than Baahubali also. ଆମ ପାଖରେ ଅଛି ସେଇ ଷ୍ଟୋରି।
ଆମ ପାଖରେ ସେ ଦକ୍ଷତା ଅଛି, ସମ୍ବଳ ଅଛି, ଆମେ ବାହୁବଳୀକୁ ମଧ୍ୟ କରିପାରିବା, ତାର ରେକର୍ଡକୁ ମଧ୍ୟ କାଟିପାରିବା।
କରିପାରିବା।
କିନ୍ତୁ ସେତିକି ଆମ ପାଖରେ ଗୋଟେ ପଲିସି, ଯୋଉ କଥା କହୁଥିଲେ, ଗଭର୍ଣ୍ଣମେଣ୍ଟର ଗୋଟେ policy
that will bring. ଆପଣ ଦେଖନ୍ତୁ, ଗୋଟେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର କେତେ ବଡ଼ ମନ୍ଦିର, ସେତେବେଳେ କ'ଣ ମେସିନ୍ସ ଥିଲା, କେମିତି ତିଆରି ହେଇଥିବ, ଜଷ୍ଟ ଇମାଜିନ୍।
ହଁ ହଁ ହଁ
ଷ୍ଟବର ନେଇକି ହଜାର ବର୍ଷ ହେଲାଣି ଠିଆ ହେଇଛି।
ଏଇ କିଛି ସମୟ ଭିତରେ ବହୁତ ଗୁଡ଼େ ବହୁତ ଭଲ ଭଲ କଥା କହିଲେ ଯେ ଆମ ପାଖରେ କଣ୍ଟେଣ୍ଟର ଅଭାବ ନାହିଁ, ଆମ ପାଖରେ ସ୍କିଲ୍ ଲୋକଙ୍କର ଅଭାବ ନାହିଁ, କିନ୍ତୁ କୋଉଠି ନା କୋଉଠି ଆମର ଇଣ୍ଟରେଷ୍ଟ ନାହିଁ, ମନୋବୃତ୍ତି ନଥିଲେ ଆମେ ଟିକେ କାମ କରିପାରୁନା। କିନ୍ତୁ ଆପଣ ଜଗନ୍ନାଥ କଲଚର କଥା ଉଠେଇଲେଣି, ଆପଣ ଦସ୍ୟୁକୁ ନେଇ, ରଞ୍ଜନକୁ ନେଇକି ମଧ୍ୟ କରିଛନ୍ତି କାମ, କାମ ତ ଅଲରେଡ଼ି କରିଦେଇଛନ୍ତି, ଆହୁରି ଗୁଡ଼ାଏ କ୍ୟାରେକ୍ଟରକୁ ଆପଣ ଫୋକସ୍ କରୁଛନ୍ତି। ତ ଆମେ କାହିଁକି ଏଭଳି ସବୁବେଳେ ଗୋଟେ ଆମର କମ୍ପ୍ଲେନ୍ ଆସେ ଯେ ଓଡ଼ିଶାରେ ବୋଧ ହୁଏ କଣ୍ଟେଣ୍ଟ ନାହିଁ, ସେଥିପାଇଁ ଭଲ ଫିଲ୍ମ ଆସୁନି, ଆମେ କପି ପେଷ୍ଟ ଟିକେ କରିଦଉଛେ?
ନାଇଁ। ଓଡ଼ିଶା ଓଡ଼ିଶାରେ ଆପଣ ଯଦି ବହି ପଢ଼ିବାକୁ ଆମେ ଆରମ୍ଭ କରିବା, ଗୋଟେ ଗୋଟେ ବହି ଅଛି, ଆପଣ କହିବେ ମାନେ ଲିଟରେଚର ରକ୍ ଷ୍ଟାର୍ସ। ଗୋଟେ ଗୋଟେ ପେଜ୍ ଉଠେଇ ଓଲଟେଇଲା ବେଳକୁ ଆପଣଙ୍କୁ ଲାଗିବ ଏଇଟା ଶଳା କ'ଣ ଲେଖିଛନ୍ତି। ଆପଣ କହୁଛି, ମୋର ଗୋଟେ ସାଙ୍ଗ ମିହିର ବୋଲି, ବମ୍ବେର ଡାଇରେକ୍ଟର ନଲିନ ପାନକର, ସେ ଭଣଜା, ଯିଏ ଭ୍ୟାଲି ଅଫ୍ ଫ୍ଲାୱାର୍ସ କରିଥିଲେ, ଆଙ୍ଗ୍ରି ଇଣ୍ଡିଆନ୍ ଗଡେସେସ୍ କରିଥିଲେ, ତ ତା ସିଏ ବି ଫିଲ୍ମ ମେକର। ସେ କେଉଁଠୁ ଖୋଜି ଖୋଜି ଗୋଟେ ବହି ବାହାର କଲେ କ୍ଷୁଧା ବୋଲି। ଆମର ଗୋଟେ ଓଡ଼ିଆ ନଭେଲ ଅଛି କ୍ଷୁଧା। ସେ ବହିଟା ଇଂଲିଶରେ ଟ୍ରାନ୍ସଲେଟ୍ ହେଇଛି। ସେ ତାକୁ ପଢ଼ିଦେଲା। ପଢ଼ିଦେଲା ପରେ ହି ଫାଉଣ୍ଡ ଆଉଟ୍ ଯେ ଦେ ନାଇଁ ଏଠୁ ଓଡ଼ିଶାର। ମୋତେ ଫୋନ୍ କଲା, ଭାଇ, catch hold of this guy. ସିଏ ଗୋଟେ ଅଲଗା ଜାଗାରେ ଯାଇ ବସିଛନ୍ତି, ଗୋଟେ ଚାରିଟେବୁଲ୍ ହସ୍ପିଟାଲର ହେଡ଼୍ ଅଛନ୍ତି। ମୁଁ ତାଙ୍କୁ ଯାଇ ଭେଟିଲି। He had taken all the rights of Kshuda. ସିଏ ବି ଇମାଜିନ୍ କରିପାରିନଥିଲେ ଯେ ଏତେ ପୋଟେନ୍ସିଆଲ୍ ଅଛି। ଆମର ଯେଉଁ ଆର୍ଟିଷ୍ଟ ଅଛନ୍ତି, ଯିଏ ଯାଇଥିଲେ ନରୱେରେ ବାହା ହେଇଛନ୍ତି ଯେଉଁ, sorry, I am just forgetting, ତାଙ୍କ ନାଁଟା ବି ଭୁଲି ଯାଉଛି। ତ ସିଏ ଷ୍ଟୋରିଟାକୁ ସଞ୍ଜୟ ଲୀଲା ବଂଶାଲି ନେଇଯାଇଛି। Unfortunately, we could not be able to imagine କି ଆମର ସଏଲରେ ଏତେ ଭଲ ଷ୍ଟୋରି ଅଛି, ଆମେ କାହିଁ କରିବାନି? ଆମେ ଦେବଦାସ କରୁଛୁ ଏଠି, ବଙ୍ଗାଳୀ ଲେଖା, ବଙ୍ଗାଳୀ ନଭେଲଟାକୁ ଆମେ ଓଡ଼ିଆରେ କରୁଛୁ, କିନ୍ତୁ ଆମର ନଭେଲଟାକୁ, ଯାଜ୍ଞସେନୀଟାକୁ କାହିଁ କରୁନୁ?
ଆମର ଯେତିକି ଷ୍ଟୋରି ଅଛି, ଆମର ଯେତିକି ନଭେଲ ଅଛି, ତାକୁ କାହିଁକି କରୁନୁ?
ଆଜ୍ଞା ସାର୍, ଆପଣ ଏଇ କମିକ୍ସରୁ ଟିକେ ବାହାରିକି ବାକି ଯେଉଁ ଫିଲ୍ମ ଗୁଡ଼ିକ ଆସୁଛି, ତାକୁ ଟିକେ କେତେବେଳେ ଭିଜୁଆଲାଇଜ କରନ୍ତି କି, ତାକୁ ଆନାଲିସିସ୍ କରନ୍ତି କି?
I am film maker. ମୁଁ ଲାଇଭ୍ ଆକ୍ସନ୍ କରୁଥିଲି 2004 ଯାକେ। 2004-5ରେ ମୁଁ ବର୍ଲିନାଲେ ଟ୍ୟାଲେଣ୍ଟ କ୍ୟାମ୍ପସରେ ସିଲେକ୍ଟ ହେଲି। ସେଠି କ୍ରିଷ୍ଟୋଫର ଡଏଲ୍ ଭଳିଆ ଡିଓପି ଡାଇରେକ୍ଟରଙ୍କ ସହିତ ମୋର ଇଣ୍ଟିମେସି ରହିଲା। ତାପରେ ଲଙ୍ଗ ହିଷ୍ଟ୍ରି।
ଦୀର୍ଘ ବର୍ଷର ଆପଣଙ୍କର ଗୋଟେ ଅଭିଜ୍ଞତା।
କରିଲେ ସେଇଠି ଗୋଟେ ଟୁଇଷ୍ଟ ଆସିଲା। ମୁଁ ଗୁଡ଼ାଏ ଆର୍ଟିଷ୍ଟଙ୍କ ସହିତ ସେଇଠି ଭେଟିଲି, ମୋର କୋଲିଗ ଯେଉଁମାନେ ଥିଲେ, ସେମାନେ କହିଲେ ସେମାନେ ଆନିମେସନ୍ ଥ୍ରୁରେ ଗୁଡ଼ାଏ ଭଲ କାମ କରୁଛନ୍ତି। ମୁଁ କହିଲି ସେଟା ଭିଜୁଆଲାଇଜେସନ୍ ଯାହା କରୁଛନ୍ତି କରିଦେଉଛନ୍ତି, that medium is good. ତ ଗୋଟେ ଫିଲ୍ମ ମେକର ପାଖରେ ଆନିମେସନ୍ ଟୁଲ୍ଟା ରହିଥିଲେ ସେ କ'ଣ କରିପାରିବ? ସୋ I tried learning. ମୁଁ ଗୋଟେ ଡକୁମେଣ୍ଟାରୀ କଲି ଆନିମେସନ୍, ଇଣ୍ଡିଆନ୍ ଆନିମେସନ୍ ଇଣ୍ଡଷ୍ଟ୍ରି ଉପରେ। ସୋ that process ମୁଁ ଆନିମେସନ୍ ଷ୍ଟୁଡ଼ିଓ କରିବାକୁ ମୋତେ ବାଧ୍ୟ କଲା। ତ 2005-6ରେ କଲି। ତ ସେଇ ଟାଇମ୍ରେ ଗୋଟେ ଜର୍ଣ୍ଣି ଥିଲା ମୋର ଯେ ନାଇଁ, ଭିଜୁଆଲାଇଜେସନ୍ ପ୍ରୋସେସଟାକୁ କେମିତି କରିବା, ଷ୍ଟୋରି ବୋର୍ଡ଼ିଂ କରିବା, ଏ କରିବା। ଇଭିନ୍ ଲାଇଭ୍ ଆକ୍ସନ୍ କାମ ବି କରୁଥିଲି ମଝିରେ ମଝିରେ। ନକ୍ସଲାଇଟ୍ ଇସ୍ୟୁ ଉପରେ ଗୋଟେ କରିଥିଲି ହିନ୍ଦୀରେ ଫିଲ୍ମଟେ, ସର୍ଟ ଫିଲ୍ମଟେ 40 ମିନିଟ୍ର। ବଟ୍ ତା ଦେହରେ ମୁଁ ଷ୍ଟୋରି ବୋର୍ଡ଼ିଂ ୟୁଜ୍ କରିଥିଲି। ଇନିସିଆଲ ସିକ୍ୱେନ୍ସଟା ଗ୍ରାଫିକ୍ସ ଆଉ ମୋସନ୍ ଗ୍ରାଫିକ୍ସ ୟୁଜ୍ କରିଥିଲି।
ସାର୍, ଯେହେତୁ ଆପଣ ନୂଆ କିଛି କରିକି ଦେଖିବା ପାଇଁ ଚେଷ୍ଟା କରିଛନ୍ତି ଦର୍ଶକମାନଙ୍କ ପାଇଁ, ପୁରା ଆନିମେସନ ଏବଂ ଗ୍ରାଫିକ୍ସକୁ ନେଇକି ଆପଣଙ୍କର କାମ, ଆମେ ବର୍ତ୍ତମାନ ଦର୍ଶକଙ୍କୁ ମଧ୍ୟ ଦେଖାଉଥିଲୁ ଆପଣଙ୍କ ଫିଲ୍ମର କିଛିଟା ଝଲକ। ତ ଆପଣ ଆଉ କିଛି ଭାବିଛନ୍ତି କି ଫ୍ୟୁଚରରେ ଯେ ଆଉ କିଛି ନୂଆ ଦିଶା
ବହୁତ ଜିନିଷ ଅଛି, କିନ୍ତୁ ସେଟା ଉପରୁ ହବ। ମାନେ ଟପ୍ ଲେବୁଲ ସେକ୍ରେଟାରିଜ ଯଦି ଚାହିଁଲେ, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଚାହିଁଲେ ଯେ ଆମେ ପଲିସିଟା କରିବୁ, so by that we can give a place for entertainment park. ଗୋଟେ ଖାଲି କଳିଙ୍ଗ ଷ୍ଟୁଡ଼ିଓ ଛଡ଼ା ଆମ ପାଖରେ କିଛି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତ ଆମେ ରାମୋଜୀ ଫିଲ୍ମ ସିଟିକି ଯାଉଛୁ, ଆମେ ମାଷ୍ଟରିଂ କରିବାକୁ ଯାଉଛୁ ମାଡ୍ରାସ, ଆମେ ଯାଉଛୁ ମିକ୍ସିଂ କରିବାକୁ ଯାଉଛୁ ବମ୍ବେ। ତ ସେ ଫାସିଲିଟିଜ୍ ସାଙ୍ଗରେ ସେ ୱାର୍କଫୋର୍ସଟା ବି ରହିବା ଦରକାର। ଆମେ ପଇସା ଲଗେଇକିରି ଭଲ ମେସିନ୍ ଲଗେଇଦେଲୁ, ଭଲ ଇନଫ୍ରାଷ୍ଟ୍ରକ୍ଚର କରିଦେଲୁ, ସେଇ ୱାର୍କଫୋର୍ସ ବିଲ୍ଡ କରିବା ପାଇଁ ଆମକୁ ଇନଭାଇଟ୍ କରିବାକୁ ପଡ଼ିବ ଇଣ୍ଟରନ୍ୟାସନାଲ, ନ୍ୟାସନାଲ ପ୍ଲେୟାରଙ୍କୁ। ତା ପାଇଁ ଆପଣଙ୍କୁ ସେତିକି ଆମିନିଟିଜ୍ ନଦେଲେ ସେ କାହିଁ ଆସିବେ? ତ ବାଙ୍ଗାଲୋରରେ ବହୁତ ବଢ଼ିଆ ଜିନିଷ ପାଉଛନ୍ତି।
ଆଜ୍ଞା ସାର୍।
ତ ଆମ ପଲିସି ଗୋଟେ ଏମିତି କରିକି ରୋବଷ୍ଟ ବନେଇଦେବା ଯେ they will come and invest here.
ନିଶ୍ଚିତ ଭାବରେ।
ଆମ ଏଣ୍ଟରଟେନମେଣ୍ଟ ପାର୍କ କରିବା।
ଚ୍ୟାଲେଞ୍ଜକୁ ସାର୍ ଆପଣ ଫେସ୍ କରିକି ଦସ୍ୟୁ ରଞ୍ଜନକୁ ତିଆରି କରିଛନ୍ତି। ଆପଣଙ୍କ ସହିତ ଆଲୋଚନାରୁ ବହୁତ କିଛି ଇନଫର୍ମେସନ ଆମେ ଜାଣିପାରିଲୁ ଏବଂ ଲାଇଭରେ ଦେଖୁଥିବା ଦର୍ଶକ ମଧ୍ୟ ଜାଣିପାରିଲେ। ଆହୁରି ବହୁତ କଥା ହେବା ପାଇଁ ସାର୍ ଆପଣଙ୍କ ସହିତ ଇଚ୍ଛା ଥିଲା, କିନ୍ତୁ ଯେହେତୁ ସମୟର ନିର୍ଦ୍ଦେଶ, ଆମକୁ କାର୍ଯ୍ୟକ୍ରମ ସାରିବା ପାଇଁ ପଡ଼ିବ। କିନ୍ତୁ ଏତେ ନୂଆ ଟେକ୍ନୋଲୋଜିକୁ ଆପଣ ଆପଣେଇଲେ ଏବଂ ଓଡ଼ିଶାକୁ ଗୋଟେ ନୂଆ ରାସ୍ତାରେ ଆପଣ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆମର କଲଚର, ଆମର କଣ୍ଟେଣ୍ଟକୁ ଆପଣ ଗୋଟେ ଡିଫରେଣ୍ଟ ୱେରେ, ଡିଫରେଣ୍ଟ ଟେଷ୍ଟରେ ଦେଖିବା ପାଇଁ ଦର୍ଶକଙ୍କୁ ମଧ୍ୟ ଟ୍ରାଏ କରିଛନ୍ତି। ତ ଏଇ ପଦକ୍ଷେପକୁ ଆମେ ମଧ୍ୟ ସ୍ୱାଗତ କରୁଛୁ, ପୁରା ନନ୍ଦିଘୋଷ ଟିମ୍ ସ୍ୱାଗତ କରୁଛି।
Thank you.
ଯେହେତୁ ସମୟ ଆସିଲାଣି, ସାରିବା ପାଇଁ ପଡ଼ିବ କାର୍ଯ୍ୟକ୍ରମକୁ, ଆପଣ ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ ଫିଲ୍ମକୁ ନେଇକି କ'ଣ କହିବା ପାଇଁ?
ଦର୍ଶକଙ୍କୁ କହିବାକୁ ଏଇଆ ଚାହିଁବି, ଛୋଟ ପିଲା ହଉ, ବଡ଼ ହଉ, ଫିଲ୍ମ ମେକିଂ କମ୍ୟୁନିଟିର ହଉ, ଭିଜୁଆଲାଇଜର ହୁଅନ୍ତୁ, don't suppress their visualization. ଆଉ ନିଜ ରୁଟ୍ ସହିତ ଯୋଡ଼ିକି ରୁହନ୍ତୁ। ଲିଟରେଚର, ନିଜର କଣ୍ଟେଣ୍ଟ, ନିଜର ଇଏ ଚେଷ୍ଟା କରନ୍ତୁ। ସେଇଟା ଅପରୁଟେଡ୍ ହେଇଗଲା ମାନେ ଆମେ ଖୋଜିବୁ, ତାପରେ ପାଇବୁନି। କାରଣ କଲଚରାଲ, ମାନେ କଲଚରାଲ ଅପବ୍ରିଙ୍ଗିଂ, କଲଚରାଲ ଜିନିଷଟା ଯେମିତି ରଘୁରାଜପୁରରେ ସେ ପଟ୍ଟଚିତ୍ର ଛାଡ଼ୁନାହାନ୍ତି, କରୁଛନ୍ତି, ଯେତେ ଖରାପ କଣ୍ଡିସନରେ କରୁଛନ୍ତି। So message will be like this ଯେ ଆମେ ସେଇ ଜିନିଷ ଛାଡ଼ିବାନି, ଚେଷ୍ଟା କରିବା କେମିତି ଆମେ ଗୋଟେ ପଲିସିଟା ଆଣିବା, ଗଭର୍ଣ୍ଣମେଣ୍ଟଙ୍କ ଥ୍ରୁରେ ହଉ, PPP ମୋଡ଼ରେ ହଉ, ଯେ by that we can actually bring in that international spectacle, visual spectacle, ସେଇ ଷ୍ଟାଣ୍ଡାର୍ଡ଼ ହେଇପାରିବ। It is not impossible at all.
ଆଜ୍ଞା sir.
But we can give a try. ଆଉ ତା ପଛରେ ଗୁଡ଼େ ଲୋକଙ୍କର ସମ୍ମିଳିତ ଇଏ ରହିବାର ଅଛି। ଆମେ କୋ ପ୍ରଡକ୍ସନକୁ ବି ଯିବାର ଅଛି। ଆମେ ଯେଉଁ କରୁଛୁ ଆଜି, ଗୋଟିଏ ପ୍ରଡ୍ୟୁସର କରୁଛି, ତା ପାଖରେ ପଇସା ନାହିଁ, ଇଏ କରୁଛି, ସିଏ ଆଉ ଜଣଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କରିବାକୁ ଯାଉଛି, let's minimize the risk and ଆଉ ଟିକେ ବଜେଟ୍ ଟିକେ ଇଏ କରିକି ଆମେ କରିପାରିବା ଭଲ ଭିଜୁଆଲ ସ୍ପେକ୍ଟାକଲ। ସେଠି ପଛେଇ ଯାଉଛନ୍ତି ଲୋକ ଗୋଟେ ଦିଟା। ସୋ ସେ ଯେଉଁ ଜାତି ନନ୍ଦିଘୋଷଟା ଚାଲିପାରୁନି, ନନ୍ଦିଘୋଷ ଆସିଲା ଏଇଠି, ଜାତି ନନ୍ଦିଘୋଷ ଚାଲିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ।
Okay, sir.
ତେଣୁ ଆମେ ସମସ୍ତେ ଏକାଠି ହେଇକି we should fight for each other.
ଆମେ କିଛି step ମାତ୍ର ଆଗକୁ ଆସିଛେ। ଆଗକୁ ଆହୁରି ବହୁତ ଲମ୍ବା ଜର୍ଣ୍ଣି ଆମର ଅଛି ଏବଂ ସେଥିପାଇଁ ଯିବା ପାଇଁ ହେଲେ ସେଇ ପଥରେ ଗୋଟେ ସମ୍ମିଳିତ ଉଦ୍ୟମ ଦରକାର। ଏକାକୀ କରିହେବନି, ପୁରା ଟିମ୍ର ଗୋଟେ ୱାର୍କ ହେଲେ ଯାଇକି ଆମେ ସେଇ ସକ୍ସେସଟି ପାଇପାରିବା।
ଆଜ୍ଞା।
କିନ୍ତୁ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସକାଳୁ ଆମ କାର୍ଯ୍ୟକ୍ରମକୁ ଆସିଲେ।
ନନ୍ଦିଘୋଷକୁ ବହୁତ ବହୁତ ଧନ୍ୟବାଦ। ମୁଁ ବି ଆପଣଙ୍କ ପାଇଁ କିଛି ଗିଫ୍ଟ ଆଣିଛି। ଆମେ ସବୁ କିଛି ବୁକ୍ ମାର୍କ କରିଥିଲୁ ଦସ୍ୟୁ ରଞ୍ଜନର, ଗୋଟେ କଣ୍ଟେଣ୍ଟ ତିଆରି ହେଉଛି, ସେତେବେଳେ ତାର ଗୁଡ଼ାଏ ପାରାଡାଇମ୍ ଅଛି, ଯୋଉଟାକି ଆକ୍ଚୁଆଲି ସେ କଣ୍ଟେଣ୍ଟଟାକୁ ମନିଟାଇଜ୍ କରିବାର ବହୁତ ବାଟ ଅଛି। କଣ୍ଟେଣ୍ଟ ଖାଲି ଫିଲ୍ମ ଥିଏଟରରୁ ଆଉ କି ସାଟେଲାଇଟ୍ ଟିଭିରୁ ହବନି, ଗୁଡ଼ାଏ ଜିନିଷ ଅଛି। ଜର୍ଜ ଲୁକାସ ଷ୍ଟାର ୱାର୍ସ କରିଥିଲେ।
ବହୁତ ଭଲ ଲାଗିଲା ସାର୍, ଆପଣଙ୍କ ସହିତ ଆଲୋଚନା କରିକି। ଆହୁରି ବହୁତ କିଛି ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ, ଆଉ କେବେ ମଧ୍ୟ ଆପଣଙ୍କୁ ଆଲୋଚନାରେ ଡାକିବୁ ଏବଂ ଫିଲ୍ମ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ କାର୍ଯ୍ୟକ୍ରମ ସାରିବା ପାଇଁ ପଡ଼ିବ। ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆସିଲେ। ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।